ହାତରେ ମାନପତ୍ର, ଟ୍ରଫି ସହ ଫୁଲତୋଡ଼ା ଆଉ ବେକରେ ପଡ଼ିଥିବା ପଦକଗୁଡ଼ିକୁ ଦେଖାଉଛନ୍ତି ଏହି ଖେଳାଳିମାନେ। ନିକଟରେ ତାମିଲନାଡୁର କୋଭିଲପଟିଠାରେ ହକି ଇଣ୍ଡିଆ ପକ୍ଷରୁ ଆୟୋଜିତ 11ତମ ଜାତୀୟ ଚାମ୍ପିଅନସିପ୍ 2021ର ବ୍ରୋଞ୍ଜ ପଦକ ବିଜେତା ଓଡ଼ିଶାର ହକି ଟିମ୍। କନିଷ୍ଠ ପୁରୁଷ ବର୍ଗରେ ଭାଗ ନେଇ ଓଡ଼ିଶା ହକି ଟିମ୍ ଏହି ପଦକ ହାସଲ କରିଛି।
ଯେତେବେଳେ ଆମେ ଫାର୍ଷ୍ଟ ମ୍ୟାଚ୍ ଖେଳିଲୁ ରାଜସ୍ଥାନ ସାଙ୍ଗରେ, ସେଠି ଉଚ୍ଚକୋଟୀର ଗେମ୍ ଦେଖାଇଥିଲେ। ପୁଣି ଛତିଶଗଡ଼ ସାଙ୍ଗରେ ବି ଉଚ୍ଚକୋଟୀର ଗେମ୍ ଦେଖାଇଥିଲେ ପିଲା। ପରେ ବିହାର ସାଙ୍ଗରେ ଆମର କ୍ୱାର୍ଟର ଫାଇନାଲ୍ ମ୍ୟାଚ୍, ସେଥିରେ ଉଚ୍ଚକୋଟୀର ଗେମ୍ ଦେଖିକି ଆମେ ଜିତିଥିଲୁ। ଆଉ ଯେତେବେଳେ ଆମେ ସେମିଫାଇନାଲ୍ ମ୍ୟାଚ୍ ଖେଳିଲୁ, ସେଥିରେ ମଧ୍ୟ ଆମ ପିଲାଙ୍କର ଉଚ୍ଚକୋଟୀର ଗେମ୍ ଥିଲା, କିନ୍ତୁ ପ୍ରତିପକ୍ଷ ଟିମ୍ ମଧ୍ୟ ଭଲ ଖେଳିଥିଲେ। ଆଉ ଆମେ 2-2ରେ ଡ୍ର ରହିକି ଆମେ ପେନାଲ୍ଟି ସୁଟ୍ଆଉଟ୍ରେ ଆମେ ଚଣ୍ଡିଗଡ଼ରୁ ପରାସ୍ତ ହେଇଥିଲୁ। ଆଉ ସମସ୍ତ ପିଲା ଉତ୍ସାହିତ ହେଇ ପୁଣି ଥାର୍ଡ଼ ପ୍ଲେସ୍ ପାଇଁ ପରିଶ୍ରମ କରିଥିଲେ। ଆଉ ଆମେ ହରିୟାଣାକୁ 3-2ରେ ହରାଇ ଆମେ ବ୍ରୋଞ୍ଜ ପଦକ ଜିତିଥିଲୁ।
ତେଣୁ ଏହି ଟିମ୍ର ସମସ୍ତ ଖେଳାଳି, କୋଚ୍ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ ଶୁକ୍ରବାର ଦିନ ରାଉରକେଲାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ପାନସୋସ୍ କ୍ରୀଡ଼ା ଛାତ୍ରାବାସଠାରେ ଖେଳାଳିମାନଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଖେଳାଳିମାନଙ୍କୁ ହକିଇଣ୍ଡିଆ ପ୍ରଦତ୍ତ ମାନପତ୍ର ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ମୋମେଣ୍ଟୋ ପ୍ରଦାନ କରାଯାଇଥିଲା।
ଡିସେମ୍ବରରେ ଯାଇଥିଲୁ ଖେଳିବା ପାଇଁ ନ୍ୟାସନାଲ୍, ଜୁନିୟର ନ୍ୟାସନାଲ୍। ସେଠି ଆମେ ବ୍ରୋଞ୍ଜ ହେଲୁ। ଆମେ ଭାବିଥିଲୁ ଗୋଲ୍ଡ ଆଣିବା ବୋଲି, କିନ୍ତୁ ସେମିଫାଇନାଲରେ ଆମେ ହରିଗଲୁ। ଆଉ ଟିକେ ନେକ୍ସଟ ଇୟରରେ ଆଉ ଟିକେ ପରିଶ୍ରମ କରିବା ଗୋଲ୍ଡ ଆଣିବା ପାଇଁ, ଭଲ ଆଉ ଟିକେ ମେହନତ କରିବା, ଭଲ ପରଫର୍ମାନ୍ସ ଦେଇକରି ଆମେ ଆମ ଦେଶ ପାଇଁ ଗୋଲ୍ଡ ମେଡ଼ାଲ ଆଣିବା।
जो हम लोग रिसेंटली दिसंबर में गए हुए थे जूनियर नेशनल के लिए, जो कोविलपट्टी पे हेल्ड हुआ था, वहाँ पे हम लोग ब्रॉन्ज लेके आए अपना उड़ीसा के लिए। एक्सपेक्टेशन था कि गोल्ड लेके आने का, बट अनफॉर्चुनेटली लॉस हो गया सेमीफाइनल पे। बट कोई नहीं, जितना हो सका हम लोग के लिए ब्रॉन्ज लेके आए, जितना मेहनत था अपना 100% दिए और अपना उड़ीसा का नाम रख के आए। और हम लोग यही चाहते हैं कि कल के फ्यूचर में भी हम लोग इंटरनेशनल पे अपने खुद को रिप्रेजेंट करना चाहते हैं, अपना सुंदरगढ़, अपना उड़ीसा को रिप्रेजेंट करना चाहते हैं।
ସୁନ୍ଦରଗଡ଼ ମାଟିର ଏହି ହକି ପ୍ରତିଭାମାନେ ଜାତୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ପାଇଥିବାରୁ ଏହା ସୁନ୍ଦରଗଡ଼ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବର ବିଷୟ।
ଆମର 11th junior national ଚାମ୍ପିଅନସିପ୍ ହେଇଥିଲା, ସେଥିରେ ଆମ ପିଲା ଓଡ଼ିଶା ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ତା ପାଇଁ ଏ ସମ୍ବର୍ଦ୍ଧନାଟା ହେଇଥିଲା। ତ ଏ ସମ୍ବର୍ଦ୍ଧନା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।